Hi friends, welcome my channel M S Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣ ଯେଉଁ ଅପକମିଂ ଆପଣ ଯେଉଁ ଭ୍ୟାକେନ୍ସି ଅଛି ଓଡ଼ିଶା ପୋଲିସର ବାଟାଲିୟନ ନେଇ, କାହାର ନା OSAP ଆଉ ଆପଣଙ୍କର IRB, ଇଏ କେବେ ରିକ୍ରୁଟମେଣ୍ଟ ବାହାରିବ, ଆଜି ଏଇଟା ଆପଣଙ୍କର ଅଫିସିଆଲି ଲେଟର ପଳେଇଯାଇଛି। ଆପଣଙ୍କୁ ମୁଁ ଟେଲିଗ୍ରାମରେ PDFଟା ସେୟାର କରିଦେବି। ଯଦି ପିଲାମାନେ ଟେଲିଗ୍ରାମରେ ଆପଣ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମର ନାଁ ହେଉଛି MS Study Centre। ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ପୁରା ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛ ବା ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ। କିପରି ନା ସବସ୍କ୍ରାଇବ୍ କରି। ପିଲାମାନେ, ଆଜିର ଏ ଯେଉଁ ଭିଡ଼ିଓଟା ଆପଣଙ୍କୁ ମୁଁ କହିବି କେବେ ଡିଟେଲ ଆପଣଙ୍କର ବାହାରୁଛି OSAP IRB, ଏହା ପାଇଁ ଆପଣ କ'ଣ ପ୍ରିପାରେସନ୍ ହେବେ ଆଉ କିଭଳି ଭାବରେ ଆପଣ ଆକୁ ପଢ଼ିବେ। ଦେଖନ୍ତୁ, ଏଇଟା ଆଇଛି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କଟକରୁ ଆଇଛି। ଡେଟ୍ ହେଉଛି 19/1/2024, ମାନେ ପୁରା ଫ୍ରେଶ୍ ନୋଟିଫିକେସନ୍। ଆପଣ କାଲି 19 ତାରିଖ ହେଇଥିଲା, ଏଇ 19 ତାରିଖରେ ଏଇଟା ମେଲ୍ ମାଧ୍ୟମରେ ଆପଣଙ୍କ ଯେଉଁ SAP office ଅଛି, ଆପଣଙ୍କୁ ସେଇଠିକି ଆସିଛି ବା ଆପଣଙ୍କର କ'ଣ ଏଇଟା ଦେଇଛି। ଡାଇରେକ୍ଟ ଆମେ ଯିବା କୋଉଠିକି ନା ସବଜେକ୍ଟ ଦେଖିବା। ଏଇ ଯେଉଁ ସବଜେକ୍ଟରେ ପିଲାମାନେ ଦେଖନ୍ତୁ କ'ଣ ଦେଇଛି ନା filling of vacancy in the rank of Sipahi and constable in the battalion cadre, କ'ଣ ନା ଡାଇରେକ୍ଟ ରିକ୍ରୁଟମେଣ୍ଟ। ପିଲାମାନେ, ପୁରା ସବଜେକ୍ଟରେ ସେ ଦେଇଦେଇଛି ଆପଣଙ୍କର ଯେଉଁ OSAP ଆଉ IRBର ଏଟା ଭ୍ୟାକେନ୍ସି ଯେଉଁ ଅଛି, ଏଟା ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆପଣଙ୍କର ଫିଲ୍ଅପ୍ ହେବ। ତା ମାନେ 2024ରେ ଆପଣଙ୍କର OSAP IRB vacancy ଆସିବା କଥା, ଫାଇନାଲ ଆସିବ। କେବେ ଆସିବ ଡିଟେଲ ଦେଖନ୍ତୁ। କେତେ ପୋଷ୍ଟ ଆସିବ? ପୋଷ୍ଟ ସେମ୍ ପୋଷ୍ଟ କେତେ ନା 1441ଟି ପୋଷ୍ଟ। ଆପଣଙ୍କର 1441ଟି ପୋଷ୍ଟ, ଯେଉଁ ଆଗରୁ ଯାହା ବି ଆପଣଙ୍କର ଭ୍ୟାକେନ୍ସି ଥିଲା, ସେଇ ପୋଷ୍ଟ ହିଁ ଆପଣଙ୍କର ଆସିବ। ବାକି ଏକ୍ଜାକ୍ଟ କେବେ ମନ୍ଥରେ ଆସିବ ଆପଣଙ୍କୁ ଏଇଟା ମୁଁ ଅର୍ଜେଣ୍ଟ ବେସିସ୍ରେ କହୁଛି। ଆପଣ ମ୍ୟାକ୍ସିମମ୍ ଆଜି ହେଇଗଲା ଆପଣଙ୍କର 20 ତାରିଖ। କେତେ ହେଇଗଲା ନା ଜାନୁଆରୀ 20। ଯଦି ବା ଏଇ 10 ଦିନ ଭିତରେ ଆପଣ ନ ଆସୁଛି, ମୋଷ୍ଟ ପ୍ରୋବାବିଲିଟି ଆପଣଙ୍କର ଫେବୃଆରୀ ମନ୍ଥ ଭିତରେ ଯେମିତି ହଉ ଆସିଯିବ। ବାକି ଆଉ ଟିକେ ଗୋଟେ PDF ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ପୋଷ୍ଟ ଇନକ୍ରିଜ୍ ହେଇଛି, କେତେ ପୋଷ୍ଟ ଆସିବ ମୁଁ ଡିଟେଲ କହୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଦେଖ ପିଲାମାନେ, ଏଇ ଯୋଉ ଫାଷ୍ଟ ପାରାରେ ସିଏ ଦେଇଛି ଆପଣଙ୍କୁ, ଆ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି, ଆପଣଙ୍କର 1441ଟି ପୋଷ୍ଟ ଆସିବ, ଇଏ କନଫର୍ମ ଆସିବ। ଆପଣ ଯେଉଁ ପୁରୀ ପାଇଁ ସ୍ୱତନ୍ତ୍ର ବାଟାଲିୟନ ଯେଉଁ ଥିଲା 720 ପୋଷ୍ଟ କନଷ୍ଟେବଳ, ସେଇଟା ଏଥିରେ ଇନକ୍ଲୁଡ଼ିଂ ହେବନି। ମୁଁ ଆପଣଙ୍କୁ କହୁଛି ମନେ ରଖ, ସେଇଟା ଆପଣ ମେ ବି ପରେ ବାହାରିପାରେ। କିନ୍ତୁ ଏ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏଇଟା ଓନ୍ଲି 1441 ପୋଷ୍ଟ ହିଁ ଆସିବ, ପୁରା ଏଇଥିରେ ଦେଇଦେଇଛି। ନେକ୍ସଟ ପେଜ୍ ଯେଉଁ ପାରା 2ରେ ପିଲାମାନେ ଦେଇଛି, 55 ଭ୍ୟାକେନ୍ସି ବାହାରିବ। କ'ଣ ଆପଣ ଜାଣିଥିବେ, ଗୋଟିଏ ସେକେଣ୍ଡ OSAP ଅଛି ଯେଉଁଥିରେ ଖାଲି ଗୋର୍ଖା ବାଟାଲିୟନ ମାନେ ରହିବେ। 55 ଗୋର୍ଖା ବାଟାଲିୟନ ସେଇମାନେ ହିଁ ରହିବେ, ତାଙ୍କର ହିଁ ପୋଷ୍ଟ ବାହାରିବ। ସେମାନେ ଗୋର୍ଖା ବାଟାଲିୟନ ମାନେ ପକେଇ ପାରିବେ, ଆପଣ ପକେଇ ପାରିବେନି। ଆପଣ ଏଇ 1441 ପୋଷ୍ଟ ପାଇଁ ସିଲେକ୍ସନ୍ ହେବେ ବା 1441 ପୋଷ୍ଟ ପାଇଁ ଦେବେ। ନା ସାର୍, ଆଉ ବଢ଼ିବ? ନାଇଁ, ଆଉ କିଛି ବଢ଼ିଛି। ଆଉ ଗୋଟିଏ ତଳକୁ ଯାଇ ଦେଖନ୍ତୁ, ଇଏ ପୁଣି ସେଇ ଡେଟ୍ରେ, ଅର୍ଥାତ୍ 18/1, ଏଇଟା 19/1ର, ଏଇଟା 18/1 PDFରେ ସେଇ ସେମ୍ ଦେଇଛି। କ'ଣ ନା ସବଜେକ୍ଟ ଦେଇଛି କ'ଣ ନା 72 additional vacancy in the rank of କ'ଣ ନା ସିପାହୀ ଆଉ କନଷ୍ଟେବଳ ଇନ୍ ବାଟାଲିୟନ। ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟର ବର୍ତ୍ତମାନ ବାହାରିବ ନାହିଁ। ସିଏ ଥିଲା ଆପଣଙ୍କର 1441, ପୁଣି ଆଡ଼ିସନାଲ 72 ଆପଣଙ୍କର ଆଡ୍ ହେଇକି ଟୋଟାଲି ଏତିକି ରୂପେ ଆପଣଙ୍କର ବାହାରିବ। ଦେଖନ୍ତୁ, ଏଠି ଦେଇଛି କେତେ ନା ଆପଣ ଥିଲା, ଏଇଠି ହିସାବ କରିଦିଅନ୍ତୁ, ଥିଲା 1441, କେତେ ଥିଲା ପିଲାମାନେ? 1441, ଇଏ ହେଲା 72, କେତେ ହେଲା? 3 7 4 11ରୁ 1, 1513 ପୋଷ୍ଟ ଆପଣଙ୍କର 2024 ଜାନୁଆରୀରେ ଯଦି ନ ଆସୁଛି ଆଉ 10 ଦିନ ଭିତରେ, 2024 ଫେବୃଆରୀ ମନ୍ଥ ଭିତରେ ଆପଣଙ୍କର 1513 ପୋଷ୍ଟ ଭ୍ୟାକେନ୍ସି ବାହାରିବ। ଏଥିରେ ପ୍ଲସ୍ 720 ଆଡ଼୍ କରନ୍ତୁ ନାହିଁ, କାରଣ ଇଏ ବାହାରିବ ନାହିଁ। ତେଣୁକରି ଯେଉଁମାନେ ବି ବର୍ତ୍ତମାନ ପାଇଁ ପ୍ରିପାରେସନ୍ ହେଉନାହାନ୍ତି ପିଲାମାନେ, ଏଇ ଯେଉଁ 72 ପୋଷ୍ଟ କ'ଣ ମାନେ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆଉ 72 ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି। ଏଠି ହନରେବୁଲ କୋର୍ଟ ଆମର କହିଛନ୍ତି, କେଉଁମାନେ କ'ଣ କେସ୍ କରିଥିବେ, ଯାହାଫଳରେ ପାଇନାହାନ୍ତି, ସେମାନେ ମଧ୍ୟ ଦେବେ, ଯାହାଫଳରେ 72 ପୋଷ୍ଟ ଆପଣ ଭ୍ୟାକେନ୍ସି ଅଛି। ଟୋଟାଲି ଆପଣଙ୍କର 1513ଟି ପୋଷ୍ଟ ପାଇଁ ଆପଣ ଇଲିଜିବିଲିଟି ଆଉ କ'ଣ କ'ଣ ଦରକାର ଡିଟେଲ ସିଲାବସ୍ ମୁଁ ଆଜି ଆପଣଙ୍କୁ ଇଭିନିଂରେ ବତେଇଦେବି। ଆଉ ଆପଣମାନେ ଯଦି ଏବେଠୁ ପ୍ରିପାରେସନ୍ ହେଉଛନ୍ତି ବା ହେଇନାହାନ୍ତି, ଯଦି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ମୋର ଚ୍ୟାନେଲରେ ଡେଲି ସକାଳ 7ଟାରେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଛି, କ୍ଲାସ୍ ମଧ୍ୟ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ପିଲାମାନେ ଯେତେ ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗୁଛି, ଏ ଦୁଇଟା PDF ମାଧ୍ୟମରେ ଏଇଠି ଦେଖନ୍ତୁ ଦେଇଦେଇଛି ନା ନାହିଁ, 1513 ପ୍ଲସ୍ ଇଏ 55, ଏ 55ରେ ଆପଣମାନେ କ'ଣ କରିବେ? ଆଡ଼୍ ହେଇପାରିବେନି। ଆପଣ ଓନ୍ଲି ଇଲିଜିବୁଲ୍ କେତେ ହେବେ ନା 1513 ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେବେ। ତେଣୁକରି ପିଲାମାନେ, ଆଉ ଆପଣମାନଙ୍କର ସମୟ ଏବେ ରହିଲା, ଆପଣମାନେ କ'ଣ କରନ୍ତୁ, କିଛି ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ। କେବେ ବାହାରିବ, କେବେ ବାହାରିବ, ଫାଇନାଲ୍ 19 ତାରିଖ ମାନେ କାଲିର ଏଇଟା ଯାଇଛି। ଆପଣ ଷ୍ଟେଟ୍ ହେଡ଼କ୍ୱାର୍ଟରରୁ ଅଲରେଡ଼ି ଯାଇଛି, ଚେୟାରମ୍ୟାନ୍ ବେସିସ୍ ପାଖକୁ ପଳେଇଛି। ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ବାହାରି ଯିବାର ପସିବିଲିଟି ଅଛି। ତେଣୁକରି ପିଲାମାନେ, ତୁମେମାନେ କିଛି ବି ୟା ପାଇଁ ବ୍ୟସ୍ତ ହୁଅନି, ନିଜ ନିଜର ପ୍ରିପାରେସନ୍ ଉପରେ ଧ୍ୟାନ ଦିଅ। ଆଉ ନେକ୍ସଟ ଭିଡ଼ିଓଟା କ'ଣ କ'ଣ ସିଲାବସ୍, କ'ଣ କ'ଣ କେମିତି ପଢ଼ିବା, ଡିଟେଲ୍ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଯଦି ଭଲ ଲାଗିଛି, ସିଓର ସାଙ୍ଗସାଥିକି ସେୟାର କରନ୍ତୁ। Thank you, thanks for watching. ପିଲାମାନେ, ସବସ୍କ୍ରାଇବ୍ କରିବା।